ନିହାତି ରହିବେ। ବିରୋଧୀ ନ ରହିଲେ ମଣିଷ ଆଗକୁ ଯାଇପାରିବ ନାହିଁ। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ସେ ଉତ୍ତର ସମୟ ଦେବ। ସେ ପ୍ରଶ୍ନର ଉତ୍ତର ସାରା ଓଡ଼ିଶାବାସୀ ଦେବେ। ଓଡ଼ିଶାବାସୀ ତାଙ୍କ ଛାତିରେ ହାତ ରଖି କୁହନ୍ତୁ ଯେ ରାଣୀ ପଣ୍ଡା ତାଙ୍କ ଇମୋସନ୍ ସହିତ ଖେଳୁଛି ନା ତାଙ୍କ ହୃଦୟ, ତାଙ୍କ ପେଟକୁ ଚିହ୍ନି ତାଙ୍କ ଦୁଃଖରେ ସାଥୀ ହେଇଛି। ଯଦି କେବେ ଓଡ଼ିଶାବାସୀ ସେମିତି ମେହସୁସ କରନ୍ତି, ପିଚ୍ ରୋଡ଼ରେ ରାଣୀ ପଣ୍ଡାକୁ ଗୁଳି ମାରି ଦିଅନ୍ତୁ। ଯଦି ମୁଁ କେବେ ସେମିତି ମୋ ମନ ଭିତରେ ସେମିତି କିଛି ଖରାପ ଚିନ୍ତାଧାରା ଥିବ, ତାହେଲେ ମୋତେ ଗୁଳି ମାରିକି ଉଡ଼େଇ ଦିଅନ୍ତୁ, ମୋର ମନ ଦୁଃଖ ନାହିଁ। କିନ୍ତୁ ମୁଁ ଆଜି ବି କହୁଛି, ଜଗନ୍ନାଥଙ୍କର ଦ୍ୱାହି, 33 କୋଟି ଦେବାଦେବୀଙ୍କ ଦ୍ୱାହି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାହି, ମୋ ପ୍ରଭୁ ହନୁମାନଙ୍କ ଦ୍ୱାହି ଖାଇ କହୁଛି, ମୁଁ ଆଜ୍ଞା କେବେ ବି ସ୍ୱାର୍ଥପର ଭାବରେ କୌଣସି କାମ କରୁନି କି କରିନି କି କରିବି ନାହିଁ ମଧ୍ୟ। ଲାଷ୍ଟ ସିନ୍ ବେଳେ ତ ଅଟୋମେଟିକ୍ ଲୋକ, ଯେତେବେଳେ କୁହାଯାଉଛି ରାନୀ ପଣ୍ଡା ଖଣ୍ଡଗିରି ମନା, ଗୋଟାଏ ସିନ୍ ବାକି ରହୁଛି, ବହୁତ ଲୋକ ଉଠିକି ପଳାଉଛନ୍ତି ଲାଷ୍ଟକୁ, ଲାଷ୍ଟ ସିନ୍ରେ। କିନ୍ତୁ ଆପଣମାନେ ଏବେ ବି ଦେଖନ୍ତୁ, ଆଜି ବି ରୁହନ୍ତୁ, ଆଜି ବି ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଗୋଟାଏ ଲୋକ ଉଠି ନଥିବେ, ଗୋଟାଏ ଲୋକ ଉଠି ନଥିବେ। ଆରେ, ଯାତ୍ରା ସରିଲା ପରେ ଲୋକ ଉଠିବେ ନା କ'ଣ ବସିକି ରହିବେ? ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ସବୁ ଗଣମାଧ୍ୟମ ରୁହନ୍ତୁ, ଦେଖିବେ। ଆଜି ବି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସବୁ ଦର୍ଶକ ବସିକି ଦେଖୁଛନ୍ତି, ଲାଷ୍ଟ, ପୁରା ଲାଷ୍ଟ ଯାଏ। ଲାଷ୍ଟକୁ ଲୋକ ଉଠିଗଲା ପରେ କିଏ ତାକୁ ଭିଡ଼ ଭିଡ଼ କରିକିରି ଏମିତି ମିଛୁଟାରେ ତାକୁ ମୋତେ ବଦନାମ କରିବା ପାଇଁ ଛାଡ଼ୁଛି। ଆଜ୍ଞା, ମୁଁ ସେଇଟା କ'ଣ କରିପାରିବି? ମୋତେ ଲାଗୁଛି ମୋ ଅଭିନୟ ବୋଧେ ଲୋକଙ୍କୁ ଭଲ ଲାଗୁଥିବ, ସେଥିପାଇଁ, ଏବଂ ମୋତେ ଭଲ ପାଇବା ଯେଉଁମାନଙ୍କର ଅଛି ସେମାନେ ହିଁ ଆସୁଛନ୍ତି। ଆଗକୁ ମୁଁ ସୋସିଆଲ ମିଡ଼ିଆରେ ଜଣେଇଦେବି, ରସୁଲଗଡ଼ରେ ପଡ଼ିବ ଗୌରୀ ଗଣନାଟ୍ୟ, ଭୁବନେଶ୍ୱର ରସୁଲଗଡ଼ରେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେଇଠି ଆସିକି ନାଟକ ଦେଖିପାରିବେ। ଶୁଣ, ମୁଁ କଡ଼ା ଜବାବ ଦେବା ପାଇଁ ଗୋଟାଏ ସେକେଣ୍ଡ ଲାଗିବନି, କିନ୍ତୁ ମୁଁ ଓଡ଼ିଶାବାସୀଙ୍କର କସମ ଖାଇଛି ଯେ ମୁଁ ଭାଷା କହିବିନି, ସୋଦାସୋଦି କରିବିନି, ଗାଳିଗୁଲଜ କରିବିନି, କାହାକୁ କିଛି କହିବିନି। ଆଜି ମୁଁ ଓଡ଼ିଶାବାସୀଙ୍କ ପାଇଁ ଚୁପ୍ ରହିଛି। ମୋର ବିଚାର ଓଡ଼ିଶାବାସୀ କରିବେ।